Good morning everyone. ସକାଳୁ ପାଗଟା ଆଜି କୋହଲା ଥିଲା। ଆମ ଲକ୍ଷ୍ମୀ ମନ୍ଦିରରେ ଆଜି କାହିଁକି ଏତେ ଭିଡ଼ ହେଇଥିଲା, ଗୁନୁ ମୋର ଜାଣିବା ପାଇଁ ବାହାରି ପଡ଼ିଲୁ ଆମ ଗେଟଅପ୍ ଚେଞ୍ଜ କରି ମନ୍ଦିରକୁ। ମନ୍ଦିରରେ ପହଞ୍ଚିଲା ପରେ ଜଣାପଡ଼ିଲା କି ଯେ ସୁଦଶା ବ୍ରତ, ସେଥିପାଇଁ ଆଜି ଆମ ଲକ୍ଷ୍ମୀ ଘରେ ଏତେ ଭିଡ଼ ହେଇଛି। ତାପରେ ଡୁଗୁ ଆସି ମୋ କାନରେ କ'ଣ କହିଲା କେଜାଣି, ମୁଁ କାହିଁ କିଛି ବୁଝିପାରିଲିନି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଗୁନୁକୁ ଗୋଟେ ନୂଆ ମନି ପର୍ସ ମିଳିଛି, ତେଣୁ ଗୁନୁର ଖୁସି କହିଲେ ନ ସରେ। ପାଗଳ ହେଇ ଗଉଡ଼ୁଣୀ ପୋକକୁ ବାଟ ଦେଖାଉଛି, ଦେଖୁନାହାନ୍ତି। ଖୁଡ଼ି ଆମର ପୂଜା ସାରି ଆସି ଘରେ ପହଞ୍ଚିଯାଇଥିଲା, ହେଲେ ମୋ ବୋଉର ଦେଖା ଦର୍ଶନ ନଥିଲା। ବୋଉ କୁଆଡ଼େ ଯାଇଛି ଖୋଜିବା ପାଇଁ ବାହାରିଲା ବେଳକୁ ସେପଟୁ ଏକ ଶାଗୁଆ ରଙ୍ଗର ଡ୍ରେସ୍ରେ ଶାରୀଟିଏ ଉଡ଼ି ଉଡ଼ି ଆସୁଥିଲେ। ଉଡ଼ୁଥିଲେ କି ଦୌଡ଼ୁଥିଲେ କେଜାଣି। ବୋଉକୁ ଖୋଜି ଖୋଜି ମନ୍ଦିରରେ ପହଞ୍ଚିଗଲି। ଦେଖିଲା ବେଳକୁ ସ୍ତ୍ରୀ ଲୋକମାନେ ବସିକି ବ୍ରତରେ ଗଣ୍ଠି ପକାଉଥିଲେ। ମାଆଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ହେ ମା, ଆପଣଙ୍କ ହାତରୁ ସେ ଯେଉଁ ଟଙ୍କା ସୁନା ପଇସା ଗଳୁଛି, ମୋ ଉପରେ ଟଙ୍କା 10 ଲକ୍ଷ ଖଣ୍ଡେ ପକାଅ। ତାପରେ ବୋଉ ମୋ ହାତକୁ ଭୋଗ ବଢ଼େଇ ଦେଇଥିଲା। ମୁଁ ଭୋଗ ଖାଇଲି। ମୁଁ ଭୋଗ ଖାଇ ଦେଇକି ଗୁନୁ ଆମର ସେପଟେ ବିକଳ ହେଲାଣି ଖାଇବ ବୋଲି। ଗୁନୁକୁ ବି ଭୋଗ ଦେଲି। ତାପରେ ମୁଁ ଆସିଲି ଘରକୁ। ମୋ ପଛେ ପଛେ ଆମ ଚନ୍ଦୁରୀ, ମାନେ ଆମ କୁକୁର, ଆସିକି ପହଞ୍ଚିଗଲା ଆମ ଘର ପାଖରେ। ଚନ୍ଦୁରୀ ଭୋଗ ଟିକେ ଖାଇବ ବୋଲି ଦୌଡ଼ି ଦୌଡ଼ି ମୋ ପଛେ ପଛେ ଆସି ପହଞ୍ଚି ଯାଇଥିଲା ଘର ପାଖରେ। ତାକୁ ଭୋଗ ଦିଆହେଲା। ଆଜି ତାର ବି ସୁଦଶା ବ୍ରତ। ତାପରେ ମୁଁ ଏଠି ଘରକୁ ଆସି ଠାକୁରଙ୍କ ଘରେ ମୁରୁଜ ପକାଇଲି। ଆଜିର ଭିଡ଼ିଓଟା ଏଇଠି ଶେଷ ହେଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ମୁରୁଜ କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ।